କ'ଣ ଅଛୁ କର୍ମଚାରୀ ସଂଘରେ କ'ଣ?
ଆଜ୍ଞା, ଏନ୍ଏସିର କର୍ମଚାରୀ ମୁଁ। ଯିଏକି ଆଜି ଆମର ବହୁତ ଦିନ ହେଲା, ମାନେ 10 ମାସ ହେଲା ଆମେ ଦରମା ନ ପାଇବା ସକାଶେ ଆଜି ଆମେ ଆନ୍ଦୋଳନ କରିଅଛୁ, ଆହୁରି କରିବୁ। ଯିଏକି ଆମର ଯେଉଁ ଅସୁବିଧା ହେବା ସମ୍ମୁଖୀନରେ ଆଜି ଆମେ ରାଜରାସ୍ତାକୁ ଆଉ ଓହ୍ଲେଇନୁ, ଯିଏକି ଏନ୍ଏସିର ପ୍ରାଙ୍ଗଣରେ ବର୍ତ୍ତମାନ ଠିଆ ହୋଇଛୁ। ଏମିତି ଆମର ଅସୁବିଧା ସାଂଘାତିକ ଯଦି ହୋଇପାରିବ କହିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଜ୍ଞା, ଯୋଗାଯୋଗ କରୁଛୁ, ଯାହାଫଳରେ ଆମେ ଯେଉଁ ଏବେ ଯେଉଁ ଆସିଲା ଆମର ମହାଦେବ କମ୍ପାନୀ, ଯେଉଁ ନୂଆ ଠିକାଦାର, ପୂର୍ବରୁ ନିରାକାର ଥିଲେ, ନିରାକାରର ଦରମା ପାଇନଥିଲୁ 7 ମାସ ହେଲା। ଏବଂ ବର୍ତ୍ତମାନ ଆମର ମହାଦେବ 3 ମାସ ହେଲା ଦରମା ଦେଇନାହାନ୍ତି, ଯାହାଫଳରେ ଆମର ପରିବାର ଚଳିବାରେ ବଡ଼ ସମ୍ମୁଖୀନ ହେଉଛି ଅସୁବିଧାରେ ହେଲେ।
ଆଜି କିଭଳି କ'ଣ ପ୍ରତିବାଦ କରୁଛ?
ପ୍ରତିବାଦ କରିବାର କାରଣ ହେଲା ଆଜ୍ଞା, ଆମେ ପେଟ ବେଶୀ ବହୁତ ଅସୁବିଧା ମାନେ ହେବା ସକାଶେ ଆଜି ଆମେ ରାଜରାସ୍ତା ଓହ୍ଲିନୁ, ଏନ୍ଏସି ପ୍ରାଙ୍ଗଣରେ ଆଜି ନାରା ନେଇ ବସିଛୁ।
ହେଲେ ସଫେଇ କାମ ଚାଲିଛି ନା ଏନ୍ଏସିରେ?
ବର୍ତ୍ତମାନ ବନ୍ଦ କରୁଛୁ ଆଜ୍ଞା, ଯାହାଫଳରେ ଆମେ ଆମର ପରିବାର ବର୍ଗକୁ ଯଦି ପେଟ ପୋଷଣ କରିପାରୁନୁ, ଆମେ ଚଳେଇ ପାରିବୁ କି?
ଏ ଆନ୍ଦୋଳନ କେତେ ତୀବ୍ରତର ହେବ ଆଉ କେଉଁ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କୁ ଦରମା ମିଳିନି ସେ ପର୍ଯ୍ୟନ୍ତ ଜାରି ରହିବ?
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ସତ କଥା କହୁଛି। ଏମ୍ଏଲ୍ ଯାହାଫଳରେ କହିଲେ ଯେ 30 ପିଲା ବାହାର କରାଯାଉ। ଏମ୍ଏଲ୍ ଯଦି କହିବେ ବାହାର କରାଯାଉ 30 ପିଲା, ଆମେ ଆଜି 20 ବର୍ଷ ହେଲା ଆମ କାମ କରୁଛୁ, ଯାହାଫଳରେ ଆମର ପରିବାର ଭାବରେ ଆମେ କାମ କରି କରି ଆସିଛୁ। ଯଦି 30 ପିଲା ଯଦି ବାହାର କରିଦେବେ, ସେ 30 ପିଲାର ପେଟ ପାଟଣା ପୋଷିବ କିଏ? ତାଙ୍କ ପରିବାର ବର୍ଗକୁ ଚଳେଇବେ କିଏ? ତାଙ୍କର ଭୋକ ଉପାସ ରହିବେ ନା, ଯାହାଫଳରେ।
କିଏ କହିଲା ଆପଣଙ୍କୁ? ଆପଣ କେମିତି ଜାଣିଲେ?
ଇଏ ସାର୍, ଆମର ଯିଏକି ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ କହିଲେ ଯେ ଏମ୍ଏଲ୍ କହିଛନ୍ତି ତୁମେ 30 ପିଲା ବାହାର ହେଇଯାଅ। ଯାହାଫଳରେ ଆଜି ଆମେ ସବୁ ଯାହା ଆମେ ଏକାଠି ହେଇକି, ଭାଇ ଭାଇ ହେଇକି ଏକାଠି ହୋଇ, କର୍ମଚାରୀ ଭାଇମାନେ ଠିଆ ହୋଇକି ଆଜି ଆମେ ନିଷ୍ପତ୍ତି କରୁଛୁ ଯେ ଏ ଜିନିଷଟାକୁ ନ କରାଯାଉ। ଏମ୍ଏଲ୍ ସବୁବେଳେ ଆମର ହଇରାଣ କରିବାକୁ ଚାହୁଁଛନ୍ତି, ଯାହାଫଳରେ ଆଜି ଆମେ ରାଜରାସ୍ତାକୁ ଓହ୍ଲିନୁ, ଆଗାମୀ ଅଧ୍ୟାୟରେ ଓହ୍ଲିବୁ।
ସୁଇପରମାନଙ୍କର କାହାର ସିଗ୍ନେଚର୍ ହେଇନି, ଆଉ ଆବସେନ୍ସ ଷ୍ଟେଟମେଣ୍ଟ ବି ହେଉଛି ଦେଇନାହାନ୍ତି, EPF statement ବି ହେଉଛି ଦେଇନାହାନ୍ତି, ESI ଦେଇନାହାନ୍ତି। ତାଙ୍କୁ ଆମେ ଚିଠି କରିଛୁ ଯେ ଆପଣଙ୍କର 22 ତାରିଖ ଭିତରେ ଆପଣ ସବୁ ଅପଡ଼େଟ୍ କରିକି ଦିଅନ୍ତୁ ଯେଉଁ ଏଜେନ୍ସିକୁ।
କେତେ ମାସ ହେଲାଣି ଦରମା ଏମିତି ବକେୟା ଅଛି?
ଦରମା ଆଉ ତାଙ୍କର ହେଉଛି 8 ମାସର ଅଛି। 8 ମାସ, 8 ମାସରେ ସେମାନେ ବିଲ୍ ଆଣିକି ଆମକୁ ସିନା ସବମିଟ୍ କରିକି ସବୁ ଦେଲେ ଆମେ ହେଉଛି ପେମେଣ୍ଟ କରିବୁ। ସେ ସେଦିନ ଶୁକ୍ରବାର ହେଉଛି ଆଣିକି ଦେଇଛନ୍ତି ଯେ ମୁଁ ଶୁକ୍ରବାର ଦିନ ମୁଁ ଅବଜର୍ଭ କଲି ଯେ କ'ଣ କ'ଣ ହେଉଛି ମାନେ ବାକି ଅଛି, ମାନେ କ'ଣ କ'ଣ ଆପଣଙ୍କର କ'ଣ ଅଛି। ତା ଦେହରେ ମଷ୍ଟର ରୋଲ୍ର ସିଗ୍ନେଚର୍ ନାହିଁ, ନଥିଲା। ତାପରେ ଆବସେନ୍ସ ଷ୍ଟେଟମେଣ୍ଟ ବି ସେଇଟା ନଥିଲା। ଆଉ ତାପରେ ବି ଆପଣଙ୍କର EPF ESI ଗୁଡ଼ାକ ରହୁଛି ନଥିଲା ସେସବୁ।
ଏଇ ଯେଉଁ ଦରମା ପାଇବାରେ ଠିକା ସଂସ୍ଥା ଭୁଲ କରିଛି ନା ଏନ୍ଏସି କର୍ତ୍ତୃପକ୍ଷ ଭୁଲ କରୁଛନ୍ତି?
ଆ ଦେହରେ ଏନ୍ଏସିରେ ତ କିଛି ଭୁଲ ଇଏ ନାହିଁ। ଏନ୍ଏସିରେ କାହିଁ ହେଲା, ମୁଁ ଜଏନ୍ କରିବା ପୂର୍ବରୁ ସେ 3 ମାସର ସେ ବିଲ୍ ଦେଇଥିଲେ। ଏମାନେ ତାଙ୍କୁ କରିବା କଥା ଯେ ମାନେ କ'ଣ ଆପଣଙ୍କର ବିଲ୍ଟା ରେକ୍ଟିଫାଏ କରିକି ଦିଅନ୍ତୁ। ତା ପରେ ସେଇଟା ବି ସେମାନେ ବିଲ୍ ବି ସବମିଟ୍ କରିନାହାନ୍ତି।
ତେବେ 8 ମାସ ଜଣ ଗୋଟିଏ ସଂସ୍ଥାରେ ଯଦି ବକେୟା ରଖିବେ, କର୍ମଚାରୀ କେମିତି ଚଳିବେ କେମିତି?
ସେ କାଗଜପତ୍ର
ଯଦି ବି ସଂସ୍ଥା ଭୁଲ କଲା, କର୍ମଚାରୀମାନେ ତ କିଛି ସେମିତି ଭୁଲ କରୁନାହାନ୍ତି ନା, ଯେଉଁମାନେ କାମ କରୁଛନ୍ତି।
ତାଙ୍କୁ ବି ବାରମ୍ବାର ନୋଟିସ୍ ହେଇଛି, ତମ କାଗଜପତ୍ର ଅପଡ଼େଟ୍ କରିକି ଆପଣ ଆମକୁ ଦିଅନ୍ତୁ। ଦେଲେ ସିନା ଆମେ ତାକୁ ଇଏ ଛାଡ଼ିବେ।
କାଗଜପତ୍ର ଭୁଲ କାହାର ଅଛି? କୋର୍ଟ ରହିଲା?
ଗୋଟେ ଯେଉଁ ସଂସ୍ଥାରୁ।
ସଂସ୍ଥାର ନା
କୋଉ ସଂସ୍ଥା?
ସଂସ୍ଥା?
ଆଉ ଯେ ନିରାକାର ସିକ୍ୟୁରିଟି ସଲ୍ୟୁସନ୍।
ଗୋଟିଏ ସଂସ୍ଥାର ଦରମା ପାଇନାହାନ୍ତି କର୍ମଚାରୀ, ଅନ୍ୟପଟେ ନୂଆ ସଂସ୍ଥାକୁ ଟେକି ଦିଆଗଲା। ତାହା ପୁଣି କିଭଳି ଭାବରେ ଟେକି ଦିଆଗଲା? କେଉଁ ସଂସ୍ଥା ନେଲା? କାହିଁକି ନେଲା?
ତାପରେ ନୂଆ ଫ୍ରେଶ୍ ହେଉଛି ଟେଣ୍ଡର ହେଲା, ଫ୍ରେଶ୍ ହେଉଛି ଟେଣ୍ଡର ହେଲା, ତାର ଅକ୍ଟୋବର ଲାଷ୍ଟରେ ଥିଲା। ଅକ୍ଟୋବର
ବକେୟା ଟଙ୍କା ଦିଆହେଇନି, ଆଉ ନୂଆ କେମିତି କରିଦେଲେ ଆଜ୍ଞା?
ବକେୟା ଟଙ୍କାଟା ସିଏ ଆମକୁ ବିଲ୍ଟା ରେଜ୍ କଲେ ଆମେ ହେଉଛି ଦେବା ନା। ଆଉ ସିଏ ଯଦି ରିଚ୍ କରିବେନି, ଆମେ କେମିତି ତାକୁ ହେଉଛି ବକେୟା ଟଙ୍କା ଆମେ ଦେବା?
ଆଉ ଗୋଟେ କଥା ଆଜ୍ଞା, ଗୋଟେ ଚନ୍ଦନ ସିକ୍ୟୁରିଟିକୁ।